ଜୟ ନୟାଗଡ଼ ଫାଉଣ୍ଡେସନ ପକ୍ଷରୁ ନୟାଗଡ଼ ସହରର ନୀଳମାଧବ କଲ୍ୟାଣ ମଣ୍ଡପ ପରିସରରେ ରବିବାର ପୂର୍ବାହ୍ନରେ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଫାଉଣ୍ଡେସନର ପ୍ରତିଷ୍ଠାତା ଶେଖ ଅବଦୁଲ ଆହାଦ ନୟାଗଡ଼ ମେଡିକାଲ କଲେଜର ପ୍ରତିଷ୍ଠା ଦାବି ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବାରୁ ବିଭିନ୍ନ ପଦକ୍ଷେପମାନ ନିଆଯାଉଥିବା ଅଭିଭାଷଣରେ କହିଥିଲେ। ଏହି ଆଲୋଚନା ଚକ୍ରରେ ବରିଷ୍ଠ ସମାଜସେବୀ ପ୍ରମୋଦ ପଟ୍ଟନାୟକ, ପ୍ରବାସିନୀ ନନ୍ଦ, ରୋଟାରିଆନ ଗୋଦାବରୀ ସାହୁ, ମନୋଜ କୁମାର ସାହୁ, ସନ୍ତୋଷ ପ୍ରଧାନ, ଭଗବତୀ ପଟ୍ଟନାୟକ, ସାମ୍ବାଦିକ ଶ୍ରୀକାନ୍ତ ଖତେଇ, ରାମକୃଷ୍ଣ ରଥ, ବୈଦ୍ୟଭୂଷଣ ମହାପାତ୍ର, ଲୋକନାଥ ମିଶ୍ର ପ୍ରମୁଖ ଯୋଗଦେଇ ନୟାଗଡ଼ରେ ମେଡିକାଲ କଲେଜର ପ୍ରତିଷ୍ଠା ହେବାର ଆବଶ୍ୟକତା ନେଇ ଉପଯୁକ୍ତ ଦାବି ଉପସ୍ଥାପନ କରିବା ସହିତ ମେଡିକାଲ କଲେଜର ସ୍ଥାପନ ଜରୁରୀ ବୋଲି ମତ ରଖିଥିଲେ। ପରେ ମେଡିକାଲ କଲେଜର କ୍ରିୟାନୁଷ୍ଠାନ କମିଟି ଗଠନ କରିବା ସହିତ ଆଗାମୀ ଦିନରେ କମିଟି ଗଠନ କରାଯାଇ ଆଗାମୀ ଦିନରେ ପଦଯାତ୍ରାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା।
ମୁଁ ଶେଖ ଅବଦୁଲ ଆହାଦ, ପ୍ରତିଷ୍ଠାତା ଜୟ ନୟାଗଡ଼ ଫାଉଣ୍ଡେସନ।
ଆଜି କ'ଣ ଆଲୋଚନା ହେଲା?
ନୟାଗଡ଼ ଜିଲ୍ଲାରେ ତଥା ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଆଜି ଆଲୋଚନା ଚକ୍ର ହୋଇଥିଲା, ଯେଉଁଥିରେ ସିଭିଲ୍ ସୋସାଇଟି, ନୟାଗଡ଼ ବିକାଶ ମଞ୍ଚ, ନୟାଗଡ଼ ସାମ୍ବାଦିକ ସଂଘ, ସାମ୍ବାଦିକ ଭବନ ଏବଂ ଯୁବଗୋଷ୍ଠୀମାନେ ଯୋଗ ଦେଇଥିଲେ।
ଆଲୋଚନା କ'ଣ?
ମାନେ ଯେଉଁମାନେ ନୟାଗଡ଼ରେ ବସବାସ କରୁଛନ୍ତି, ନୟାଗଡ଼ର ପାଖାପାଖି 11.5 ଲକ୍ଷ ଜନସାଧାରଣ ଯେଭଳି ଅନୁନ୍ନତ ସ୍ୱାସ୍ଥ୍ୟ ସେବା ପାଇ ହନ୍ତସନ୍ତ ହେଉଛନ୍ତି, ତାହା କାହାକୁ ଅଜଣା ନୁହେଁ। ନୟାଗଡ଼ରେ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ବିପର୍ଯ୍ୟସ୍ତ। ଏଠି କିଡ଼ନୀ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ନୟାଗଡ଼ ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେ ରେଫରାଲ ୟୁନିଟ୍ରେ ପରିଣତ ହୋଇଛି। ଏଠି ଯେକୌଣସି ପେସେଣ୍ଟ ଆସିଲେ ସେ ରେଫର ହେଇଯାଉଛି। 90% ଯେଉଁ ଆମର କ୍ରିଟିକାଲ କେୟାରର, ଯେମିତିକି ଆମର ଆକ୍ସିଡେଣ୍ଟ କେସ୍ରେ ଆମର ଏଠୁ ଲୋକ ଯାଉ ଯାଉକା ମରିଯାଉଛନ୍ତି। ନା ICU ଅଛି, ନା ଉନ୍ନତମାନର କୌଣସି ଯନ୍ତ୍ର ରହିଅଛି ଏଠି ନୟାଗଡ଼ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଡକ୍ଟର ସଂଖ୍ୟା ତ ନଗଣ୍ୟ କହିଲେ ଗୋଟେ ଗୋଟେ ଡକ୍ଟର ପିଛା ଦିନକୁ 400ରୁ 500 ପେସେଣ୍ଟ ଦେଖୁଛନ୍ତି। ତେଣୁ ନୟାଗଡ଼ରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଭଳିଆ ବିପର୍ଯ୍ୟସ୍ତ ଅଛି, ତାକୁ ନେଇ ଜୟ ନୟାଗଡ଼ ଫାଉଣ୍ଡେସନ ବିଗତ କିଛି ଦିନ ହେଲା ନୟାଗଡ଼ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ରଖିଅଛି ଏବଂ ସେ ଦାବିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ସମସ୍ତଙ୍କର ରହିଅଛି ଏବଂ ସେଇ ଦାବି ଉପରେ ଆଲୋଚନା କରିବା ପାଇଁ ଆଜିର ବୈଠକ ହୋଇଥିଲା।
ଆଗରୁ କ'ଣ ବାହାରିଲା କ'ଣ?
କ୍ରିୟାନୁଷ୍ଠାନ କମିଟି ଗଠନ କରୁଛୁ, ଯେଉଁମାନେ କି ନୟାଗଡ଼ର ଆଠ ଗୋଟି ଯାକ ବ୍ଲକରେ ଯାଇ ବୁଲି ସେଠାକାର ଲୋକଙ୍କ ସହିତ କଥାବାର୍ତ୍ତା କରି ଆଉ ତ କିଭଳି ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ତା'ର ଆନ୍ଦୋଳନ କିଭଳି ହେବ, କିଭଳି ଆମ କଥା ସରକାରଙ୍କ ପାଖରେ ପହଞ୍ଚିବ, ତା ଉପରେ କାର୍ଯ୍ୟ କରିବା ପାଇଁ ଆଜି ଆଲୋଚନା କରାଯାଇଛି।
ପ୍ରୀତମ କୁମାର ପ୍ରଧାନ, ଆଇନଜୀବୀ, ସଂଯୋଜକ, ଜୟ ନୟାଗଡ଼ ଫାଉଣ୍ଡେସନ।
କ'ଣ କ'ଣ ଆଲୋଚନା ହେଲା ମେଡିକାଲ କଲେଜ ଉପରେ? ଆଗକୁ କ'ଣ ଆନ୍ଦୋଳନ କରିବେ?
ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଜୟ ନୟାଗଡ଼ ଫାଉଣ୍ଡେସନ ଯେଉଁ ମେଡିକାଲ କଲେଜ ନୟାଗଡ଼ରେ ଖୋଲିବା ପାଇଁ ଦାବି ରଖିଥିଲା, ତାର ଜିଲ୍ଲାସ୍ତରୀୟ ଆଲୋଚନା ସଭାର ଆଜି ଆୟୋଜନ ହେଇଥିଲା। ଏଥିରେ ଜିଲ୍ଲାର ବୁଦ୍ଧିଜୀବୀମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ସିଭିଲ୍ ସୋସାଇଟିର ବନ୍ଧୁମାନେ ମଧ୍ୟ ସହଯୋଗ କରିଥିଲେ ଏବଂ ସମସ୍ତଙ୍କର ମିଳିତ ସହଭାଗିତାରେ ଏବଂ ସହଯୋଗରେ ଆମର ଏକ 12 ଜଣିଆ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା ଏବଂ କମିଟି ଦ୍ୱାରା ଏକ ମିଳିତ ସହଯୋଗରେ ଏକ ପ୍ରସ୍ତାବ ରଖାଯାଇଛି ଯେ ଯେଉଁ ବିଧାୟକ ପ୍ରତିନିଧି, ଜନପ୍ରତିନିଧିମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି ନୟାଗଡ଼ ଜିଲ୍ଲାର ଏବଂ ସାଂସଦମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଜୟ ନୟାଗଡ଼ ଫାଉଣ୍ଡେସନ ତରଫରୁ ଜନସାଧାରଣଙ୍କର ଦାବି, ନୟାଗଡ଼ ମେଡ଼ିକାଲ ଖୋଲିବାର ଯେଉଁ ଦାବି ଅଛି, ତାକୁ ଜୟ ନୟାଗଡ଼ ଫାଉଣ୍ଡେସନ ମାଧ୍ୟମରେ ଦିଆଯିବ ଏବଂ ବିଧାୟକ ସାଂସଦମାନେ କିଭଳି ଭାବେ ଜୟ ନୟାଗଡ଼ ଫାଉଣ୍ଡେସନ ଏଇ ଯେଉଁ ଦାବି ଅଛି, ମେଡ଼ିକାଲ କଲେଜ ଦାବିଟାକୁ ସଂସଦରେ ଏବଂ ବିଧାନସଭାର ଗୃହରେ ଶାଣିତ କରିପାରିବେ, ତାକୁ ପ୍ରଚାର ପ୍ରସାର କରାଯିବ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୟାଗଡ଼ର ପ୍ରତି କୋଣ ଅନୁକୋଣରୁ, ଜିଲ୍ଲାର ପ୍ରତି ବ୍ଲକରୁ, ପ୍ରତି ପଞ୍ଚାୟତରୁ, ପ୍ରତିଟି ଗାଁରୁ ଲୋକମାନଙ୍କର ସ୍ୱର ଶାଣିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ। ନୟାଗଡ଼ ଜନସାଧାରଣଙ୍କର ଯେଉଁ ବହୁ ପ୍ରତୀକ୍ଷିତ ଦାବି ରହିଯାଇଛି ବହୁ ବର୍ଷ ଧରି ଯେ ନୟାଗଡ଼ ମେଡ଼ିକାଲ କଲେଜ ଖୋଲୁ, ସେ ଦାବିକୁ ବହୁ ମାତ୍ରାରେ ପ୍ରଚାର ପ୍ରସାର କରାଯିବ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।